ବହୁତ ଜିନିଷ ଦେଖେଇଛନ୍ତି ଆଣ୍ଡ ବହୁତ କିଛି ଜିନିଷ ମୋର ପର୍ସନାଲ ଜିନିଷ ରାହୁଲଙ୍କର ମୋର ବି ସେମାନେ ବାହାରକୁ ଆଣିଛନ୍ତି। ମୁଁ ବି ସେମାନଙ୍କର କିଛି ଜିନିଷ ପର୍ସନାଲ ଜିନିଷ ବାହାରକୁ ଆଣିବି। ଯଦି ମୋ ପର୍ସନାଲ ଜିନିଷ ବାହାରକୁ ଆସୁଛି, ମୁଁ ବି ଆଣିବି। ତା ସହିତ ଆଉ ଗୋଟେ ଜିନିଷ ବି କହିବି, ମୋ ପାଖରେ ଆଜ୍ଞା ରିପୋର୍ଟ ଅଛି, ସବୁ କିଛି ଅଛି ଆଣ୍ଡ ଭିଡ଼ିଓ ଅଛି। ମୁଁ ସେ ଘରର ଝଗଡ଼ା ଭିଡ଼ିଓ ମୁଁ କେବେ ଆଜି ବାହାରକୁ ପକେଇନି। ମୁଁ ଚାହୁଁଥିଲି କି ସେମାନେ ପକେଇଲା ପରେ ମୁଁ ସବୁ ଜିନିଷ ପକେଇବି। ଏବେ କିଛିଟା ମୁଁ କ୍ଲିପ୍ ଛାଡ଼ୁଛି, ଟିକେ ଦେଖନ୍ତୁ। ଯେହେତୁ ତାଙ୍କ ମା, ମାନେ ମୋ ଶାଶୁ ମୋ ସଂସ୍କାର ଉପରକୁ କୋଶ୍ଚିନ୍ ଉଠେଇଛନ୍ତି, ମୋ ମା ବାପାଙ୍କର ସଂସ୍କାର ଉପରକୁ କୋଶ୍ଚିନ୍ଟା ଉଠେଇଛନ୍ତି, ଏଇ ଜିନିଷଟା ବି ସେ ଦେଖିବା ଦରକାର କି ତାଙ୍କର ସଂସ୍କାର କେତେ ଦୂର ଯାକେ ଠିକ୍। ସେ ଭିଡ଼ିଓଟା ଆପଣ ଦେଖିବେ, ମା ବାପାଙ୍କ ଆଗରେ ଝିଅ କୋଉ କୋଉ ଲାଙ୍ଗୁଏଜରେ ମାମାକୁ ଶୋଧୁଛନ୍ତି। ଆଣ୍ଡ ମୋ ମାମାକୁ ଧକ୍କା ଦେଇକିନା ତାଙ୍କର ଭାଇଙ୍କ ଝିଅ ପେଲୁଛି ଏଠୁ ଯୋଉ ସିଡ଼ିରୁ, ସେ ଗଳି ପଡ଼ିଥାନ୍ତେ ବୋଲି ମୁଁ ସେ ଝିଅକୁ ମାରିଲି। ବଟ୍ ପୂର୍ବରୁ ମୋ ଉପରେ ଆଲିଗେସନ୍ ଲଗେଇଛନ୍ତି କି ମୋ ଶାଶୁଙ୍କୁ ସେଲ୍ଫି ଷ୍ଟିକ୍ରେ ମାରିଲି। ତାହେଲେ ଶାଶୁ ତ ମୋର ରାଇଟ୍ ସାଇଡ଼୍ରେ ଠିଆ ହେଇଛି, ମୁଁ ତ ସିଧା ମାରୁଛି, ସେଲ୍ଫି ଷ୍ଟିକ୍ ମୁଁ କେମିତି ମାରିଲି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ୍ୟାରେକ୍ଟର। ସେ କ୍ୟାରେକ୍ଟର ଜିନିଷ ବି ପ୍ରୁଫ୍ କରିବି। ସେ ଜିନିଷଟା କେବେକାର, ସେ ଫଟୋ କେବେକାର, ସେଟା ହିଁ ମୁଁ ପ୍ରୁଫ୍ କରିବି। ଦ୍ୱିତୀୟ ଜିନିଷ ହେଉଛି ଆଉ ଗୋଟେ, ସେ ଯେଉଁ ଫଟୋଟା ଛାଡ଼ିଥିଲି ମୁଁ, ସେ ଫଟୋଟା ଆକ୍ଚୁଆଲି ସେଇ ଦିନର ନଥିଲା ଯେଉଁଦିନ ଝଗଡ଼ା ହେଇଥିଲା। ଯେଉଁଦିନ ଝଗଡ଼ା ହେଇଥିଲା, ମୋର ଏଠି ପ୍ରାଇଭେଟ୍ ପାର୍ଟରେ ଖଣ୍ଡିଆ ହେଇଥିଲା।
ଏଇଟା ହେଉଛି ସେଇ ଦିନର ଫଟୋଜ୍, ଭିଡ଼ିଓ ଆଣ୍ଡ ଏଇଟା ହେଉଛି ରିପୋର୍ଟ। ମୋର ରିପୋର୍ଟରେ କ'ଣ ଲେଖା ହେଇଛି, ଆପଣମାନେ ନିଜେ ହିଁ ଦେଖିପାରୁଥିବେ। ମୁଁ ଆଗରୁ ଯଦି ଏମିତି ଦେଇଥାନ୍ତେ, ଆପଣମାନେ କିଛି ବି ବୁଝିପାରିନଥାନ୍ତେ, କିଛି ବି ଜାଣିପାରିନଥାନ୍ତେ। ମୁଁ ସେଇଥିପାଇଁ ସେମିତି ଦେଇଥିଲି ଆଣ୍ଡ ଆପଣମାନେ ଭିଡ଼ିଓଜ୍ ବି ଦେଖିଲେ ଜାଣିପାରିବେ।
ପ୍ରାଇଭେଟ୍ ପାର୍ଟରେ ତାର ଫଟୋ ଅଛି, ଭିଡ଼ିଓ ଅଛି, ତା ସହିତ ଚାଟ୍ ଅଛି, ମୋ ପାଖରେ ପ୍ରେସକ୍ରିପସନ୍ ଅଛି, ଡକ୍ଟର ଷ୍ଟାମ୍ପରେ ଅଛି। ଯେଉଁ ଜିନିଷ ପାଇଁକି ବାପା, ମା, ଝିଅ, ଜ୍ୱାଇଁ, ସିମି, ସୋନି ସବୁ ଘୋଷରା ଯାଇଥିଲେ ଥାନାକୁ, ସମସ୍ତେ ଘୋଷରା ଯାଇଥିଲେ ଥାନାକୁ। ସେଇ ଜିନିଷର ମୋ ପାଖରେ ପ୍ରୁଫ୍ ଅଛି ଆଜ୍ଞା। ମୁଁ ସବୁ ଭିଡ଼ିଓ ପକାଉଛି, ଫଟୋ ପକାଉଛି, ଦେଖନ୍ତୁ। ଏବେ ଟାଇମ୍ ଆସିଗଲାଣି ସବୁ ଭିଡ଼ିଓ ମାନେ ଆପଣମାନେ ଦେଖିବାର। ଦ୍ୱିତୀୟ ଜିନିଷ ହେଉଛି କି ଯଦି ଆପଣମାନେ ଭୁଲ, ମାନେ ଯଦି ଆପଣମାନେ ଠିକ୍, ଆପଣମାନେ ଯଦି କିଛି କରିନାହାନ୍ତି, ବାଡ଼େଇ ନାହାନ୍ତି, କିଛି କରିନାହାନ୍ତି, ତାହେଲେ ଆପଣମାନଙ୍କୁ ପୋଲିସ ଆରେଷ୍ଟ କଲା ତାହେଲେ କାହିଁକି ନେଇଥିଲା? ଗୋଟେ ଦିନ ଆପଣମାନେ ତାହେଲେ ଥାନାରେ ତାହେଲେ କାହିଁକି ଥିଲେ? ବେଲ୍ରେ ଆପଣମାନେ ତାହେଲେ କାହିଁକି ଆସିଲେ? କ'ଣ ପାଇଁ ଆସିଲେ? ଆପଣମାନେ ତ ଠିକ୍, ଆପଣମାନେ ଯଦି କିଛି କରିନାହାନ୍ତି, ଆପଣମାନେ ଯଦି ପ୍ରୁଫ୍ ଅଛି, ପ୍ରୁଫ୍ଟା ଦେଖିକିନା ଆପଣ ବାହାରିଗଲେନି। ମୁଁ ଯେଉଁ ବାଇଟ୍ଟା ଦେଇଛି କି ମୋ ଶ୍ୱଶୁର ବହୁତ ଭଲ, ଆଉ ମୁଁ କହିଥାନ୍ତି କି ମୋ ଶାଶୁ ଶ୍ୱଶୁର କ'ଣ ବୋଲି? ପବ୍ଲିକ ମୋତେ ମିଡ଼ିଆରେ ପଚାରିବେ, ଆପଣ ନୂଆ ନୂଆ ବାହା ହେଇଛନ୍ତି, ଆପଣ ଶାଶୁ ଶ୍ୱଶୁର କେମିତି କୁହନ୍ତୁ, ମୁଁ କହିବି ଆପଣ କେମିତି? ଆପଣ କ'ଣ ଆପଣଙ୍କ ଝିଅ ଭଳିଆ ଭାବିଲେ କି ମୋତେ?
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ଶାଶୁଘର ଲୋକମାନଙ୍କୁ ଦେଖନ୍ତୁ କେମିତି କ'ଣ ରିପ୍ଲାଏ ଦେଉଛନ୍ତି।
ଶାଶୁ ଶ୍ୱଶୁରଙ୍କୁ ବିଷ ଦେଇକିନା ମାରିଦେବା କଥା ମୁଁ କହିବି? ଆପଣ ସେଭଳିଆ ଭାବିଲେ କି ମୋତେ? ମୁଁ ଆଜି ଯାକେ କେବେ ବି ହେଲେ ଆପଣଙ୍କ ନାଁରେ ନା ମୋ ସ୍ୱାମୀ ନାଁରେ ନା ମୋ ଶ୍ୱଶୁରଙ୍କ ନାଁରେ ଆଜି ପର୍ଯ୍ୟନ୍ତ ମୁଁ କେବେ କୋଉଠି କିଛି କହିନଥିଲି, କେବେ ବି ଗୋଟେ ଖରାପ ୱାର୍ଡ଼ ବି ୟୁଜ୍ କରିନଥିଲି। ଆଜି ଆପଣ ନିଜେ ନିଜେ ହିଁ ପ୍ରୁଭ୍ କରିଦେଲେ କି ଆପଣଙ୍କ ପୁଅ କ'ଣ। ଏଇଟା ବି ଟିକେ ଭାବିଲେନି କି ଆପଣଙ୍କ ପୁଅର ଏଇ ଜିନିଷ ଯେଉଁ ଭାଇରାଲ କଲେ, ମଦୁଆ ଫଦୁଆ ସବୁ ଯେଉଁ କହିଲେ, ସେଇ ଜିନିଷ ତାଙ୍କ କେସ୍ରେ ଇଫେକ୍ଟ ପକାଉଛି। ଆପଣ କେମିତି କରିବେନି? ଯେହେତୁ ଆପଣଙ୍କ ଜ୍ୱାଇଁ ଏସବୁ ଜିନିଷରେ ଇନଭଲ୍ଭ ଅଛି, ମାନେ ଆପଣ ତ ଚାହିଁବେ କି ପୁଅ କେସ୍ ଚାପି ହେଇଯିବ କୋଉ ନା କୋଉ ବାଟରେ। ଯଦି ପୁଅ ଏବେ ମଦୁଆ ପ୍ରୁଫ୍ ହେଇଯାଉଛି, ତ ସେ କେସ୍ ଚାପି ହେଇଯିବ। ମୁଁ ଆପଣମାନଙ୍କ ନାଁରେ କେବେ କିଛି କହିନି, କିନ୍ତୁ ଆପଣ ଗୋଟେ ମା ହେଇକି, ଆପଣଙ୍କର ବି ଗୋଟେ ଝିଅ ଅଛି, ମୁଁ ବି ଜଣଙ୍କର ଝିଅ, ଆପଣ ଇଜିଲି ଆପଣଙ୍କ ଝିଅକୁ ବଞ୍ଚାଇବା ପାଇଁ ଯାଇକି ମୋ ମା ବାପାଙ୍କ ଉପରେ ଆଲିଗେସନ୍ ଲଗେଇଦେଲେ, ମୋ ମା ବାପାଙ୍କ ସଂସ୍କାର ଉପରେ ଆଲିଗେସନ୍ ଲଗେଇଦେଲେ। ମୋ ମା ବାପାଙ୍କ ଉପରେ ଯେଉଁ ସଂସ୍କାର ଆଲିଗେସନ୍ ଲଗେଇଛନ୍ତି, ମୁଁ ଆପଣମାନଙ୍କୁ ତାର ଭିଡ଼ିଓଜ୍ ଦେଉଛି। ଆପଣଙ୍କର ଯେଉଁ ସଂସ୍କାର, ଆପଣ ଯେଉଁ ଝିଅକୁ ଯେଉଁ ସଂସ୍କାର ଶିଖେଇଛନ୍ତି, ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର କିଛି ପିନ୍ଧିବୁନି।
ସେ ନିଜେ ବି ତ ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି, ବୁଲୁଛନ୍ତି, ତାଙ୍କ ଶାଶୁ ଶ୍ୱଶୁର କ'ଣ ଦେଖୁନଥିବେ କି? ତାହେଲେ ମୋ ପାଇଁକି ଏତେ ସାରା ସଂସ୍କାର, ଏତେ ସାରା ରେଷ୍ଟ୍ରିକ୍ସନ୍ କ'ଣ ପାଇଁ? ତ ଏଇଟା ହେଉଛି ମୋର ଫଟୋଜ। ଆପଣମାନେ ଯାହା ମୋ ପ୍ରୋଫାଇଲ୍ ଦେଖନ୍ତୁ, ବ୍ଲଗ୍ ଦେଖନ୍ତୁ, ମୁଁ କୋଉ ଜାଗାରେ ସିନ୍ଦୁର ଶଙ୍ଖା ପିନ୍ଧି ନାହିଁ। ଏମିତିକା ବି ଦିନ ଆସିବ ବୋଲି ମୁଁ ଜାଣିନଥିଲି, ମୋତେ ଶଙ୍ଖା ସିନ୍ଦୁର ପାଇଁକି ବି ମୋତେ ପ୍ରୁଫ୍ କରିବାକୁ ପଡ଼ିବ।
ଆପଣଙ୍କୁ ଯଦି ଏକ୍ସପେକ୍ଟ ଅଛି କି ମୋ ବୋହୂ ଏମିତି ହେଇଥିବା ଦରକାର, ମୋ ବୋହୂ ଏମିତି ସବୁ କରୁଥିବା ଦରକାର, ଯୋଉଟାକି ଆପଣଙ୍କ ବୋହୂ କରୁଥିଲା, ବଟ୍ ଆପଣ ସେଇଟା ଆପଣଙ୍କୁ ଆକ୍ଚୁଆଲି ସେମିତି ପାଇଁ ଦରକାର ନଥିଲା। ଆପଣଙ୍କୁ ଏଇଟା ଦରକାର ଥିଲା, ମୋ ଝିଅ ଜ୍ୱାଇଁ ଯେମିତି ଶାଶୁ ତା ଶାଶୁ ସହିତ କରିଛନ୍ତି, ମୋ ସହିତ ଆମ ବୋହୂ ବି ସେଇଆ କରୁ। ବଟ୍ ମୁଁ ସେଇଟା ଆପଣଙ୍କ ସହିତ କରିନି ବୋଲି ଆଜିକା ଡେଟ୍ରେ ମୋର ସେଇଟା ଭୁଲ ହେଇଯାଇଛି, ଯୋଉ ଜାଗାରେ ଆପଣ ଆଙ୍ଗୁଠି ଟେକୁଛନ୍ତି ମୋ ଉପରେ। ତ ମୁଁ ସବୁ କିଛି କରିଛି, ବୋହୂ ହିସାବରେ ମୁଁ ରହିନି, ମୁଁ ବୋହୂ ହିସାବରେ ହିଁ ରହିଛି। ତାର ବି ଭିଡ଼ିଓଜ ଅଛି। ମୁଁ ମୋ ଶ୍ୱଶୁର ପାଇଁ କେବେ ଖାଇବା ବନେଇନି, କେବେ କିଛି କରିନି, ସେ ଜିନିଷ ବି ମୋ ପାଖରେ ଅଛି।
ସବୁ କାଟି କୁଟି କଲା, ଇଏ ଭାଜିଲା ସୁଜି। ତାପରେ ମୁଁ କହିଲି, ଦେଖିବି ବାପାଙ୍କୁ ଦେଲା କି ନାଇଁ। ସେ କଣ କଲେ?
ଭଲ ହେଇଛି, ମୁଁ ପଳେଇଗଲେ ନା
ଆଜିକାଲି କିଏ କରୁଛି ବା? ସୋସିଆଲ ମିଡିଆ କହିବ, ହଁ, ମୁଣ୍ଡ ସିନ୍ଦୁର ଲଗା, ଚୁଡ଼ି ପିନ୍ଧେ। ଆଜିକାଲି କିଏ ସିନ୍ଦୁର ଚୁଡ଼ି ପିନ୍ଧୁଛି ବା? ତୁ ମୁଣ୍ଡ ଲୁଗା ଦେ, ତୁ ନୂଆ ବୁଆ ହେଇଛୁ ଆଜି, ଏତିକି ଦିନ ତୁ ବାହା, ସକାଳୁ କେବେ ତ ରୋଷେଇ କରିଦେଇନି। ଶ୍ୱଶୁରକୁ ମୁଁ ଖାଇବାକୁ ଦେବି, ଶ୍ୱଶୁର ପାଇଁ କଥା ମୁଁ ସବୁ ବୁଝିବି, ସକାଳୁ ଜଳଖିଆ କରିବି, ପୂଜା କରିବି, ମୋର ପୂଜା ସରି ଅଧଘଣ୍ଟା ପରେ ଭାତ
ସେଥିପାଇଁ ଭାବିଲି ଟିକେ ଷ୍ଟାଇଲରେ ଅଳତା ଲଗେଇବି।
ଭିଡ଼ିଓ ମୁଁ କେତେବେଳେ କ'ଣ ବନେଇଛି କ'ଣ ନାହିଁ, ସମସ୍ତେ ସୋସିଆଲ ମିଡ଼ିଆ ଜଣେ ଦେଖିପାରିବେ। କାହିଁକିନା ଯେହେତୁ ମୁଁ ୟୁଟ୍ୟୁବ୍ ପ୍ଲାଟଫର୍ମରେ ବିଲଙ୍ଗ କରୁଛି, ମୋର ସବୁ ଜିନିଷ ଉଠା ବସା ସବୁ ଜିନିଷ ଆମେ ଭିଡ଼ିଓରେ ପକାଉଛୁ। ଖାଲି ଖାଇବା ବନେଇବା ନୁହେଁ, କାନ୍ଥରେ ଗୋଟେ ଫଟୋ ଲଗେଇବାଟା ବି ଆମେ ଭିଡ଼ିଓଜ ବନଉଛୁ। ତାହେଲେ ଆମେମାନେ କେମିତି ସବୁ ଜିନିଷ ଭିଡ଼ିଓଜ ନ ବନେଇବୁ? ସୋ ଆପଣମାନେ ବି ତ ବନଉଛନ୍ତି ଭିଡ଼ିଓଜ। ତାପରେ ମୁଁ କହିବି ଆପଣମାନେ ଖାଇବା ଘରେ ରୋଷେଇ କରୁନାହାନ୍ତି, କିନ୍ତୁ ଆପଣମାନେ ଯେଉଁ ଭିଡ଼ିଓ ବନାଉଛନ୍ତି, ଆପଣ ନିଜେ ରୋଷେଇ କରୁଥିଲେ, ମୁଁ ରୁଟି ବେଲୁଥିଲି, ଆପଣଙ୍କ ଝିଅ ନିଜେ ପୋଷ୍ଟ କରିଛି ଜିନିଷଟା।
ଏଇ ଜାଗାରେ ଆଜ୍ଞା ମୁଁ କିଛି କାମ କରୁନି, ମୋ ଭୂତ ବସିକିନା କାମ କରୁଛି। ଆଣ୍ଡ ମୋ କିଚେନରେ କେବେ ବି ହେଲେ କାଳେ ପାଦ କାଳେ ଦେଇନି ମୁଁ।
କିଛି କାମ କରୁନଥିଲି, କିଚେନରେ ଯଦି ପାଦ ଦେଇନଥିଲି, ତାହେଲେ ଏ ଭିଡ଼ିଓଟା ତାହେଲେ ଆପଣଙ୍କ ଝିଅର ଯେଉଁମାନେ ଏଥିରେ କୋଉଟା କହୁନାହାନ୍ତି କି ମୋ ଝିଅ ଭିଡ଼ିଓ ବନେଇବ ବୋଲି ତୁ ରେଡ଼ି ବେଡ଼ି ଏଇନା ବସ, ମାନେ ରୁଟି ବେଲୁଥିଲୁ। କୁହନ୍ତୁ ଆପଣ ସେ ଜିନିଷଟା ବି। ଆଉ ଗୋଟେ କଥା ହେଉଛି, ଯଦି ମୋ ସଂସ୍କାର ଖୋଟ, ମୁଁ ଯଦି ଶ୍ୱଶୁରଙ୍କୁ କେବେ କାଳେ ବୁଢ଼ା କାଳେ କହିଛି, ମୁଁ କେବେ ଶ୍ୱଶୁରଙ୍କୁ କାଳେ ମିସବିହେଭ୍ କରିଛି, ବଟ୍ ମୁଁ ଆଜି ଯାଏଁ ଭିଡ଼ିଓରେ ମୁଁ କେବେ ବି ହେଲେ କରିନି କି ପବ୍ଲିକରେ କି ମିଡ଼ିଆ ଆଗରେ ବି ମୁଁ କରିନି। ଯୋଉଟାକି ଆପଣ ଆଜି ଗୋଟେ ମା ବାପା ହେଇକିନା, ଆପଣଙ୍କର ବି ଗୋଟେ ଝିଅ ଅଛି, ମୋ ମାରେ ବି ମୁଁ ଗୋଟେ ଝିଅ, ଆପଣ ବି ଗୋଟେ ଝିଅ ବାହାଘର କରେଇଛନ୍ତି ଜଣଙ୍କ ଘରେ, ଆପଣ ଆସିକିନା ଆଉ ଗୋଟେ ବାପା ମାଙ୍କର ସଂସ୍କାର ଉପରେ ଆଙ୍ଗୁଠିଟା ଉଠେଇଲେ। ଏବେ ମୁଁ ଆପଣଙ୍କ ସଂସ୍କାର ଉପରେ ଆଙ୍ଗୁଠି ଉଠଉଛି। ଆପଣ ଆପଣଙ୍କ ଝିଅକୁ କି ସଂସ୍କାର ଶିଖେଇଛନ୍ତି? କିଛି ବି ଆପଣ ସଂସ୍କାର ଶିଖେଇନାହାନ୍ତି। କ'ଣଟା ସଂସ୍କାର ଶିଖେଇଛନ୍ତି ଆପଣ ଆପଣଙ୍କ ଝିଅକୁ? ନା ଶାଶୁଘରେ ତିଷ୍ଠି ପାଇଲା ଅଷ୍ଟମଙ୍ଗଳା ଯାଏଁ, ଅଷ୍ଟମଙ୍ଗଳାରୁ ହିଁ ପୁଅକୁ ନେଇକି ପଳେଇ ଆସିଲା। ମୋର 3 ମାସର ମାତ୍ର ବାହାଘର ଥିଲା, 3 ମାସର ବାହାଘର, ଆଣ୍ଡ ମୋ ଏଜ୍ ଆପଣଙ୍କ ଝିଅଠୁ 4 ବର୍ଷ ସାନ, 25 ବର୍ଷର ମୁଁ। ମୁଁ ଘରର କାମ କେବେ କିଛି କରିନି, କିଛି କେବେ କରିନି, କିନ୍ତୁ ମୁଁ ଜାଣିଛି କରିବା, ବଟ୍ ମୋତେ ମୋ ମାମା କିଛି କେବେ କରିବାକୁ ଦେଇନି। ମୋତେ ଆଡ଼ଜଷ୍ଟ ହେବା ପାଇଁ ଟାଇମ୍ ଲାଗିବ। ସେଇ 3 ମାସ ଭିତରେ ଝିଅ ବୋହୂମାନେ ବାହା ହେଇକି 15-20 ଦିନ ପରେ ରୋଷେଇବାସ ଷ୍ଟାର୍ଟ କରନ୍ତି। ମୁଁ 4-5 ଦିନରେ ରୋଷେଇବାସ ଷ୍ଟାର୍ଟ କରିଛି। ଡିସେମ୍ବର 5 ନା 4ରୁ ମୁଁ ରୋଷେଇ ଷ୍ଟାର୍ଟ କରିଛି। ଭିଡ଼ିଓଟା ଟିକେ ଆପଣମାନେ ମାନେ ଦେଖନ୍ତୁ, ୱିଥ୍ ଟାଇମ୍ ଡେଟ୍ ଦେଖନ୍ତୁ, ମୁଁ ଠିକ୍ କହୁଛି କି ଭୁଲ କହୁଛି।
ସକାଳ 8ଟାରେ ମୁଁ ଆସିନା କିଚେନ୍ରେ ଆଣ୍ଡ ମୋତେ ଦେଖନ୍ତୁ, ମୁଁ ବୋହୂ ବେଶରେ କେବେ ନ ରହୁଥିଲି। ଆଣ୍ଡ ଏବେ ଦେଖିପାରୁଥିବେ କି ସକାଳ 8ଟାରେ ମୁଁ ବସିନା ଭାତ ବସାଉଛି, ବଟ୍ ମୋର ଏଇ ଯେଉଁ ଗେଟଅପ୍ଟା ମୋର କ'ଣ ଯେଉଁ ବୋହୂର ଗେଟଅପ୍ ନୁହେଁ? ଲୋକମାନେ 15-20 ଦିନ ଗ୍ୟାପ୍ ନେଉଛନ୍ତି, ବଟ୍ ମୁଁ ଏଇଠି 3 ଡିସେମ୍ବରରୁ ମୁଁ କାମ ଷ୍ଟାର୍ଟ କଲିଣି।
ଭୁଲ ପ୍ରୁଫ୍ କରିବାକୁ ନା ବହୁତ ଜିନିଷ ଅଛି। ଗୋଟାଏ ଖାଲି ଭୁଲଟାକୁ ଆପଣ ଧରିଲେ ସେଟା ଭୁଲ ବି। ମୁଁ ସେଟାକୁ ମାନେ ମୁଁ ଆପଣଙ୍କୁ ପଠେଇଛି ଫଟୋ, ମୁଁ ଜାଣିଛି ଯେହେତୁ ମୁଁ ପବ୍ଲିକ ଆଗରେ ଫଟୋଟା ଦେଖେଇ ପାରିବି, ମୋର ପ୍ରାଇଭେଟ୍ ପାର୍ଟର ଫଟୋ, ମୁଁ ସେଇଥିପାଇଁ କି ସେ ଫଟୋଟା ଅପଲୋଡ଼ କରିଥିଲି, ଯାହାଦ୍ୱାରା କି ପବ୍ଲିକକୁ କ୍ଲିୟରଲି ଦେଖେଇ ପାରିବି କି ମୋତେ ଆପଣମାନେ ବାଡ଼େଇଛନ୍ତି, ଯୋଉଟା ଆପଣ ବାଡ଼େଇଛନ୍ତି, ଆପଣମାନେ ବାଧ୍ୟ କଲେ କି ମୋତେ ତୁ ସେ ପ୍ରାଇଭେଟ୍ ପାର୍ଟର ଫଟୋଟା ସେୟାର କର, ଯୋଉଟାକି ମୁଁ ଆପଣମାନଙ୍କ ସହିତ ବ୍ଲରରେ ସେୟାର କରିବି। ଆଣ୍ଡ ଆପଣମାନେ ସେ ବ୍ଲରରୁ କିଛି ବି ବୁଝିପାରିବେନି, କିଛି ବି ବୁଝିପାରିବେନି। ମୁଁ ସେଥିପାଇଁ ଗୋଟେ ଜୁମ୍ କରିକି ସେଇ ପାର୍ଟଟାକୁ ରାଉଣ୍ଡ କରିକିନା ମଧ୍ୟ ସେୟାର କରୁଛି ଆଣ୍ଡ ତା ସହିତ ଚାର୍ଟ ସେୟାର କରୁଛି, ପ୍ରେସକ୍ରିପସନ୍ ସେୟାର କରୁଛି, ରିପୋର୍ଟ ସେୟାର କରୁଛି, ସବୁ ମୁଁ ସେୟାର କରୁଛି। ଆପଣମାନେ ଟିକେ ପ୍ଲିଜ୍ ଟିକେ ଦେଖନ୍ତୁ। ନା ମୁଁ ଆଜି ଯାଏଁ ଆପଣଙ୍କ ନାଁରେ କେବେ କିଛି କହିଛି, ମାନେ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ, ତାଙ୍କ ନାଁରେ ପ୍ରୁଫ୍ ଥାଇକିନା ବି ମୁଁ ତାଙ୍କ ନାଁରେ ଆଜି ଯାଏଁ କେବେ ହେଲେ ମୁଁ ବଦନାମ କରିନି। ଯେତେ ସମୟ ଯେତେ ଦିନ ଭିଡ଼ିଓ ବନେଇନି, ଶାଶୁ ଶ୍ୱଶୁରଙ୍କୁ କେବେ ହେଲେ ମୁଁ ବଦନାମ କରିନି। ପ୍ରିଭିୟସ୍ ଯେଉଁ ରେକର୍ଡ଼ିଂଟା ବଜେଇଥିଲି ସୁନା ବିକିବାର, ସେ ରେକର୍ଡ଼ିଂରେ।